ବନ୍ଧୁଗଣ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ ଜଣାଏ। ତ ଆଜି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଯିବି। ନିହାତି ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଜମି ଜମାର ଖଜଣା କେମିତି ପଇଠ ଦେବେ, ପେମେଣ୍ଟ କରିବେ, ନିଜ ମୋବାଇଲରେ ଦେଖିନିଅନ୍ତୁ କେମିତି କରାଯିବ। ତ ସେଥିପୂର୍ବରୁ ଅନୁରୋଧ କରିବି, ଲାଇକ୍, ସବସ୍କ୍ରାଇବ୍ କରି ଅନ୍ୟ ବନ୍ଧୁମାନଙ୍କୁ ବି ସେୟାର କରନ୍ତୁ। ବିନା ସ୍କିପ୍ରେ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ। ଗୁଗଲ୍ କ୍ରୋମ୍ ଓପେନ୍ କରିବା। ତ ଗୁଗଲ୍ କ୍ରୋମ୍ ଯେତେବେଳେ ଓପେନ୍ କଲୁ, ତ ଏହିପରି ଇଣ୍ଟରଫେସ୍ ଆସିବ। ଆପଣମାନେ ଟାଇପ୍ କରିନିଅନ୍ତୁ ଇ ପାଉତି ଓଡ଼ିଶା, ଯାହା ଲେଖା ହେଇଛି କ୍ଲିକ୍ କରିନିଅନ୍ତୁ। ବାସ୍, ଏହିପରି ଇଣ୍ଟରଫେସ୍ ଆସିବ। ପୁଣି ଆପଣ ଇ ପାଉତି ଉପରେ କ'ଣ କରିବେ? କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଏଠି ଆପଣମାନଙ୍କର ଜମି ଜମାର ଡାଟା ଭର୍ତ୍ତି କରିବାକୁ ପଡ଼ିବ। ତ ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ, ପ୍ରଥମେ ଆପଣ ଫାଇନାନ୍ସିଆଲ ଇୟର୍ ଯାହା ରହିଛି ଦେବେ। ଦ୍ୱିତୀୟ କଥା, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ପୁଣି ତହସିଲ ଆପଣଙ୍କର କେଉଁଟା ଚୁଜ୍ କରିବେ, ଭିଲେଜ ଚୁଜ୍ କରିବେ। ଖାତା ନମ୍ବର ଯଦି ଜାଣିଛନ୍ତି ଟାଇପ୍ କରିବେ, ନଚେତ୍ ଆପଣମାନେ ନୋ your Khatian ROR from ଭୁଲେଖ, ଏଥିରୁ ନାମ ମଧ୍ୟ ଆପଣ ନେଇ ସେ ନାମରେ ଆପଣ ପଇଠ ଦେଇପାରିବେ, ନଚେତ୍ ଖାତା ନମ୍ବର ଏଠି ଦେବେ। ପୁଣି ଆପଣମାନଙ୍କର ଡିଟେଲ୍ସ ଯେତେବେଳେ ପ୍ରୋଗ୍ରେସ୍ ହେବ, ଏଥିରେ ସମସ୍ତ ଆସିଯିବ। ତ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯିବି। ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ ବା ଡିଷ୍ଟ୍ରିକ୍ଟ ଚୁଜ୍ କରିବି ଗଜପତି। ତହସିଲଟା ଗଜପତିର ପୁଣି ଚୁଜ୍ କରିବାକୁ ପଡ଼ିବ। ସମସ୍ତ ଏଣ୍ଟ୍ରି କରିବା ପରେ ଏହିପରି ଇଣ୍ଟରଫେସ୍ ଆସିବ ଯେ ଆପଣମାନଙ୍କର ଖାତା ନମ୍ବର ଦେବା କ୍ଷଣି ଆପଣମାନଙ୍କୁ ୱେବସାଇଟ୍ ସବୁ ଜଣାଇଦେବ ଯେ ଆଉ କେତେ ଆପଣ ପଇଠ ଦେବାକୁ ହେବ। ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ପରି ଏମିତି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ପ୍ରୋସିଡ଼୍, ଯାହାକି ପ୍ରୋସିଡ଼୍ କରିବା ପୂର୍ବରୁ ଆପଣମାନଙ୍କୁ କ୍ୟାପଚା ଦେବାକୁ ପଡ଼ିବ। କ୍ୟାପଚା ମୁଁ ଦେଉଛି, ଆପଣ ବି ଦେଖିନିଅନ୍ତୁ। ପ୍ରୋସିଡ଼୍, ବର୍ତ୍ତମାନ ମୁଁ ପ୍ରୋସିଡ଼୍ କଲି। ପ୍ରୋସିଡ଼୍ କରିବା ପରେ ଦେଖନ୍ତୁ, ଏମିତିକା ଏକ ଇଣ୍ଟରଫେସ୍ ଆସିବ। କ୍ୟାପଚା ଦେବା ପରେ ଆପଣମାନଙ୍କୁ ଏହିପରି ଶୋ କରିବ, ww.odishalandrevenue.nic.in says, "If the amount is debited from your bank account, please wait for 3 working days before making the second payment." ତ ନିହାତି ଆପଣମାନେ ବୁଝିପାରିଥିବେ। ଓକେ କରିନେବା। ଓକେ କରିବା ପରେ ଦେଖନ୍ତୁ, ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଏହିପରି ଏକ ଆପଣମାନଙ୍କୁ ଶୋ କରିବ। ଏଥିରେ ଡିପୋଜିଟର୍ସ ନେମ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଉ ଯାହା ନାଁରେ ଜମି ରହିଛି, ତାଙ୍କ ସହିତ ତୁମର ସମ୍ପର୍କ କ'ଣ, ରିଲେସନସିପ୍ ୱିଥ୍ ରେକର୍ଡ଼େଡ଼ ଟେନାଣ୍ଟସ୍, ତାଙ୍କ ସହିତ ଯଦି ସେ ତୁମର ବାପା ହେବେ ତ ଫାଦର ଲେଖିବେ, ଆଉ ଆପଣଙ୍କର ମାମୁଁ ତ ଆଙ୍କଲ୍ ଲେଖିବେ। ତ ଏଇସବୁ ଲେଖିବାକୁ ପଡ଼ିବ। ପୁଣି ଆଡ୍ରେସ୍ ଦେବାକୁ ପଡ଼ିବ ଡିପୋଜିଟ୍ ଯିଏ କରୁଛି। ପୁଣି pin code, mobile number, email ID ଯଦି ଅଛି, ପୁଣି କ୍ୟାପଚା ଦେବେ। ଚାଲନ୍ତୁ, ମୁଁ ଏହାକୁ ଭରୁଛି। ଗୋଟିଏ କଥା ମନେ ରଖନ୍ତୁ, ଡିପୋଜିଟର ଆଡ୍ରେସ୍ ଲେଖିବା ବେଳେ ଆପଣ କୌଣସି କମା, କୌଣସି ଜିନିଷ ବ୍ୟବହାର କରିବେ ନାହିଁ। କେବଳ ଆପଣ ଟାଇପ୍ କରିବେ ଜଷ୍ଟ ଆଡ୍ରେସ୍। ଯଦି ଆପଣଙ୍କର ଗାଁ ଯେକୌଣସି ଗାଁ ହେଇଥାଉ, ସେ ଗାଁର ଖଜୁରୀପଦା କିମ୍ବା ବାରିପଦା କିମ୍ବା ମୟୂରଭଞ୍ଜ, କେବଳ ସେତିକି ଲେଖିବେ, ବାସ୍ ଯଥେଷ୍ଟ। କୌଣସି କମା, ଷ୍ଟାର ଚିହ୍ନ, ଆଟ୍ the rate ଯାହା କିଛି ଅଛି ସେଥିରେ କିଛି ଦେବେନି, ନଚେତ୍ ଆକ୍ସେପ୍ଟ କରିବ ନାହିଁ। ପ୍ଲେନ୍ଲି ଲେଖିନିଅନ୍ତୁ ଆଡ୍ରେସ୍। ସମସ୍ତ ଭର୍ତ୍ତି କରି ସାରିବା ପରେ ମେକ୍ ପେମେଣ୍ଟ ଅପସନ୍କୁ ଯିବେ। ଏହିପରି ଇଣ୍ଟରଫେସ୍ ଆପଣ ପାଇବେ ମେକ୍ ପେମେଣ୍ଟ ଅପସନ୍ରେ। ତ ଆପଣମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, "The amount displayed here is as available in the electronics tenant ledger. I agree to pay the amount." ତ ଆପଣମାନେ ଯଦି ଏଗ୍ରି ତ ୟେସ୍। ତ ଏହିପରି ଇଣ୍ଟରଫେସ୍ ପୁଣି ପାଇଯିବେ।
ଦେଖନ୍ତୁ ତ, "Please check the entry details before proceeding to payment." ଦେଖିନିଅନ୍ତୁ, ଖଜଣା କେତେ କ'ଣ, ଆଡ଼ିସନାଲ୍ ଇନଫର୍ମେସନ୍ ଯାହା ବି ରହିଛି, ତ ଆପଣ ଚେକ୍ କରିନିଅନ୍ତୁ। ତ ଏହିପରି ଇଣ୍ଟରଫେସ୍ ପାଇବେ। ଯଦି କିଛି ଲେଖିବାର ଅଛି ଲେଖିବେ, ନଚେତ ଆପଣ ନେକ୍ସଟ କରିଦେବେ, ବାସ୍। ତୃତୀୟ କନଫର୍ମ ଡିଟେଲ୍ସ ହେଇଯାଇଛି, ମେକ୍ ପେମେଣ୍ଟ ଆସିବ। ତ ମେକ୍ ପେମେଣ୍ଟ ଅପସନ୍ରେ ଆପଣଙ୍କୁ ଶୋ କରିବ। ତ ଦେଖିନିଅନ୍ତୁ, ଆପଣ ନେଟ୍ ବ୍ୟାଙ୍କିଂ ଜରିଆରେ ଦେବେ ନା UPI ଜରିଆରେ ନା ୱାଲେଟ୍ରୁ ଦେବେ, ଓଭର the counter, କେଉଁ ଆକାଉଣ୍ଟରୁ ଆପଣ ଦେବେ, ତ ଆପଣଙ୍କୁ ଏଠି ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଯେଉଁ ଜରିଆରେ ଦେବେ, ନେଟ୍ ବ୍ୟାଙ୍କିଂ, ତ ମୁଁ ନେଟ୍ ବ୍ୟାଙ୍କିଂ ଜରିଆରେ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ପୁଣି ବ୍ୟାଙ୍କ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କର ଯେକୌଣସି ବ୍ୟାଙ୍କ, ସେ ବ୍ୟାଙ୍କ ଚୁଜ୍ କରିବାକୁ ପଡ଼ିବ। ବ୍ୟାଙ୍କ ଚୁଜ୍ କରି ସାରିବା ପରେ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟକୁ ଯିବେ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ପାଇବେ। ତ ୟୁଜର୍ ID ଦେବାକୁ ପଡ଼ିବ ଯାହା ରହିଛି। ୟୁଜର୍ ID ଦେଇସାରିବା ପରେ ଲଗ୍ଇନ୍ କରିନେବେ। ଏହିପରି ଇଣ୍ଟରଫେସ୍ ଓପେନ୍ ହେବ। ତ ଆପଣ କ'ଣ କରିବେ, ବର୍ତ୍ତମାନ ଦେଖିନିଅନ୍ତୁ, ଚ୍ୟାନେଲରୁ କଟିବ। ତ କନଫର୍ମ କରିବା। କନଫର୍ମ। ବ୍ୟାଙ୍କ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ, ତେବେ ଯାଇ ଆପଣଙ୍କର ଓକେ ହେବ। ଏଇଠି ଯାହା ଲେଖା ହେଇଛି ଆପଣ ଦେଖୁଛନ୍ତି, ଏଣ୍ଟର ହାଇ ସିକ୍ୟୁରିଟି ପାସୱାର୍ଡ଼, ଯାହା OTP ଆସିଥିବ ତାକୁ ଏଣ୍ଟ୍ରି କରିନେବେ। ତାପରେ ଆପଣ କ'ଣ କରିବେ? କନଫର୍ମ କରିନେବେ। ତ ଅପଡ଼େଟ୍ ମାଗିଲା, ତ ଅପଡ଼େଟ୍ ହେଇଯାଇଛି। ବର୍ତ୍ତମାନ ଯାହା କଟିଯାଇଛି, ବର୍ତ୍ତମାନ ଦେଖନ୍ତୁ, ରିସିପ୍ଟ ବି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏହିପରି ଆପଣମାନେ ଇ ପାଉତିରୁ ନିଜର ଖଜଣାକୁ ପଇଠ ଦେଇପାରିବେ। ତାପରେ PDFଟି ଆପଣ ଚାହିଁଲେ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଯାହାକି ଇ ରିସିପ୍ଟଟି ମୁଁ ପାଇଯାଇଛି। ଏହିପରି ଖଜଣା ପଇଠ ଦେଇପାରିବେ। ତ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଅନ୍ୟ ନେକ୍ସଟ ଭିଡ଼ିଓ ଆପଣମାନେ ନିହାତି ପାଇପାରିବେ। Thank you.